ଇରାନକୁ ଟ୍ରମ୍ପଙ୍କ ଚରମ ବାଣୀ, ସର୍ତ୍ତହୀନ ଆତ୍ମସମର୍ପଣ କର, ନହେଲେ ବୁଝାମଣା ନାହିଁ। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଭୟଙ୍କର ରୂପ ନେଇଛି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ସର୍ତ୍ତହୀନ ଆତ୍ମସମର୍ପଣ କରିବାକୁ କହିଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଆତ୍ମସମର୍ପଣ ବ୍ୟତୀତ ଅନ୍ୟ କୌଣସି ବୁଝାମଣା କରାଯିବ ନାହିଁ। ଇରାନ ଆତ୍ମସମର୍ପଣ କରିବା ପରେ ସେଠାରେ ଏକ ନୂଆ ଓ ଯୋଗ୍ୟ ନେତୃତ୍ୱ ଗଠନ କରାଯିବ। ଇରାନର ପୁନରୁଦ୍ଧାର ପାଇଁ ମେକ୍ ଇରାନ ଗ୍ରେଟ୍ ଏଗେନ୍ ବା ଇରାନକୁ ପୁଣି ମହାନ କରିବା ସ୍ଲୋଗାନ ଦେଇଛନ୍ତି। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେରିକା ଓ ସହଯୋଗୀ ଦେଶମାନେ ମିଶି ଇରାନକୁ ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ଏବଂ ଆର୍ଥିକ ସମୃଦ୍ଧ କରିବେ। ଏବେ ଇରାନର ପ୍ରମୁଖ ସାମରିକ ଘାଟି ଏବଂ ପରମାଣୁ କେନ୍ଦ୍ର ଉପରେ ଜୋରଦାର ଆକ୍ରମଣ ଜାରି ରହିଛି। ତେହେରାନ ସମେତ ଅନେକ ସହରରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି ଏବଂ ସାଧାରଣ ଲୋକେ ଗଭୀର ସଙ୍କଟରେ ଅଛନ୍ତି। ଅନ୍ୟପଟେ ଇରାନ ପକ୍ଷରୁ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରାଯାଇଛି ଏବଂ ଯୁଦ୍ଧ ଜାରି ରଖିବାକୁ ଚେତାବନୀ ଦିଆଯାଇଛି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଚରମ ବାଣୀ ଇରାନକୁ ଟ୍ରମ୍ପ ଶୁଣାଇଛନ୍ତି, ସର୍ତ୍ତହୀନ ଆତ୍ମସମର୍ପଣ କର, ନହେଲେ ବୁଝାମଣା ନାହିଁ। କିନ୍ତୁ ଇରାନ ଯେଭଳି ଭାବରେ ରିଟାଲିଏଟ୍ କରୁଛି, ଯେଭଳି ଆକ୍ରମଣ ଜାରି ରଖିଛି, ଲାଗୁଛି କିଛି ପ୍ରଭାବ ପଡ଼ିବ ଇରାନ ଉପରେ ଟ୍ରମ୍ପଙ୍କ ଏଇ ଚରମ ବାଣୀର, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ଦେଖନ୍ତୁ, ଇରାନ ପାଖରେ ଆମେ ଆଜି ଯୁଦ୍ଧର ଅଷ୍ଟମ ଦିନ ହେଇଗଲା, ମାନେ ଲାଷ୍ଟ ଶନିବାରଠୁ ଆରମ୍ଭ ହେଇଥିଲା, ଆଜି ଶନିବାର। ଯଦି ଆପଣ ସେ ଦୃଷ୍ଟିରୁ ଦେଖିବେ, ତାହେଲେ ଟୁଡେ ଆଜି ଅଷ୍ଟମ ଦିନକୁ ମାନେ ଯୁଦ୍ଧ ଯାଉଛି। ଯୋଉଭଳି ଭାବରେ ଇରାନ ଆରମ୍ଭରୁ ଆକ୍ରମଣ କରୁଥିଲା ତାର ଡ୍ରୋନ୍ ଏବଂ ମିସାଇଲ ଦ୍ୱାରା, ବର୍ତ୍ତମାନ ତାର ଡ୍ରୋନ୍ ଏବଂ ମିସାଇଲ ଅନେକ ମାତ୍ରାରେ ନିଶେଷ ହବାକୁ ବସିଲାଣି। ପ୍ରାୟ ଅଧାରୁ ଅଧିକା ହୁଏତ ମିସାଇଲ ସରିଗଲାଣି। ଆଉ ମଧ୍ୟ ବିଭିନ୍ନ ରିପୋର୍ଟରୁ ଯାହା ଜଣାପଡେ ଯେ ଯୋଉ ରେଟରେ ସେମାନେ ପ୍ରଥମରୁ ଆକ୍ରମଣ କରୁଥିଲେ, ବର୍ତ୍ତମାନ ତାର ସଂଖ୍ୟା ଯଥେଷ୍ଟ କମି ଯାଇଛି। ଆଉ ଟ୍ରମ୍ପଙ୍କ ତରଫରୁ ମଧ୍ୟ ଗୋଟେ ଅଧିକ ଆକ୍ରମଣାତ୍ମକ ଏବଂ ଗୋଟେ ସାଲିସ ନ କରିବା ଭଳିଆ ଆଭିମୁଖ୍ୟ ବର୍ତ୍ତମାନ ନିଆଯାଉଛି। ଏବଂ ତାଙ୍କର ଯୋଉ ଅବଜେକ୍ଟିଭ ଅଛି ଯେ ଯିଏ ବି ହୁଅନ୍ତୁ ନା କାହିଁକି, ଯେ ଆମେରିକାର ମାନେ ଇରାନର ଯେକୌଣସି ବର୍ତ୍ତମାନ ସୁପ୍ରିମ ଲିଡର ହେବେ, ସିଏ ମଧ୍ୟ ଟାର୍ଗେଟକୁ ଆସିବେ। ତେଣୁ ଆମେ ମଧ୍ୟ ଦେଖୁଛେ, ଲାଷ୍ଟ 3-4 ଦିନ ଧରି ଅନେକ ଗୁଡେ ନାଁ ଆମ ପାଖରେ ଆସିବା ସତ୍ତ୍ୱେ ବି କେହି ହେଲେ ସୁପ୍ରିମ ଲିଡରକୁ ଏପର୍ଯ୍ୟନ୍ତ ଇରାନ ନିଯୁକ୍ତ କରିନାହିଁ। ଅର୍ଥାତ୍ ନିଶ୍ଚିତ ଭାବରେ ୟା ପଛରେ ଗୋଟେ କାରଣ ରହିଥାଇପାରେ ଯେ ଯିଏ ଖୋମିନି ମାନେ ଆୟାତୋଲ୍ଲା ହେବେ ବା ସୁପ୍ରିମ ଲିଡର ଭାବରେ ନିଯୁକ୍ତ ହେବେ, ତାଙ୍କର ଡର ରହୁଛି ବା ସିଏ ହୁଏତ ସାମାନ୍ୟ ତ୍ରସ୍ତ ଏବଂ ଆତଙ୍କିତ ଅବସ୍ଥାରେ ଥିବେ ଯେ ଯଦି ଏଭଳି ଦାୟିତ୍ୱ ନିଅନ୍ତି, ତାହେଲେ ପୁଣି ଥରେ ଇସ୍ରାଏଲ ଏବଂ ଆମେରିକା ତରଫରୁ ତାଙ୍କୁ ମଧ୍ୟ ଏଇ ଆୟତୋଲ୍ଲା ଖାମେନାଇଙ୍କର ଦଶା ଭୋଗିବାକୁ ପଡିବ। ତେଣୁ ଏଭଳି ପରିସ୍ଥିତିରେ ଇରାନ ଯଦିଓ ଦମ୍ଭୋକ୍ତି କରୁଛି ଯେ ଆମେମାନେ କୌଣସି ପ୍ରକାର ସାଲିସ କରିବୁ ନାହିଁ, ସେଇଟା କେତେ ଦିନ ପର୍ଯ୍ୟନ୍ତ ସେମାନେ ମେଣ୍ଟେନ କରିବେ ତା ଦେଖିବାର କଥା। ଆଉ ଅବଶ୍ୟ ଇରାନ ତାର ଆକ୍ରମଣ ଜାରି ରଖିଛି ଏବଂ ବିଭିନ୍ନ ଆମେରିକାନ ଏମ୍ବାସି ହଉ ବା ସେଇ ଅଞ୍ଚଳରେ ଥିବା ଆମେରିକାର ବିଭିନ୍ନ ସୈନ୍ୟ ଘାଟି ହଉ ବା ଅନ୍ୟ ଦେଶମାନଙ୍କ ଉପରେ, ମାନେ କାତାର, ବାହାରିନ ଏବଂ ୟୁଏଇ, ସାଉଦି ଆରବରେ ଯୋଉ ଯୋଉ ଆମେରିକାନ ଲକ୍ଷ୍ୟ ସବୁ ରହିଛି, ତା ଉପରେ ଆଟାକ୍ କରୁଛି। କିନ୍ତୁ ବର୍ତ୍ତମାନ ସେ ଆଟାକର ଇଣ୍ଟେନ୍ସିଟି ଯଥେଷ୍ଟ ମାତ୍ରାରେ କମି ଆସିଲାଣି। ତେଣୁ ହୁଏତ କେତେ ଦିନ ଯୁଦ୍ଧ ଚାଲିବ କହି ହଉନି ଏବଂ ଟ୍ରମ୍ପ ମଧ୍ୟ କହିଦେଲେଣି, ବର୍ତ୍ତମାନ ଯେତେ ଦିନ ଦରକାର ପଡିବ ଆମେ ସେତେ ଦିନ ପର୍ଯ୍ୟନ୍ତ ଯୁଦ୍ଧକୁ ଚାଲୁ ରଖିବୁ। ତାର ଅର୍ଥ ହୁଏତ ଏଇଟା ମାସେ, 2 ମାସ ବା ତାଠାରୁ ଅଧିକା ମଧ୍ୟ ଚାଲିପାରେ। ଆମେ ଭାବୁଥିଲେ, ହୁଏତ କେତେଜଣଙ୍କର ଧାରଣା ଥିଲା ଯେ 7 ଦିନ ଭିତରେ ସରିଯିବ, ବର୍ତ୍ତମାନ ତା ସେ ସମ୍ଭାବନା ନାହିଁ।
ଯେ ଯେଭଳି ଭାବରେ ଭୟଙ୍କର ଆକ୍ରମଣ ଇରାନ ଉପରେ ଜାରି ରଖିଛନ୍ତି ଆମେରିକା ଏବଂ ଇସ୍ରାଏଲ ଏବଂ ଇରାନର ପ୍ରମୁଖ ସାମରିକ ଘାଟି, ପରମାଣୁ କେନ୍ଦ୍ର ଉପରେ ଜୋରଦାର ଆକ୍ରମଣ ଜାରି ରହିଛି। ଏହା ଭିତରେ ଟ୍ରମ୍ପ ଚରମ ବାଣୀ ଇରାନକୁ ଶୁଣାଇଛନ୍ତି ଯେ ସର୍ତ୍ତହୀନ ଆତ୍ମସମର୍ପଣ କର। ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।